ତୈରପି ବିଭାସି ଯତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣं ମମ ଶଙ୍ଖପାଣେ। କଦାଚିत् ପ୍ରକାର ପ୍ରଶାସନ ଏବଂ ସରକାରଙ୍କ ଉପରେ ବିବିଧ ଉପାୟରେ ଚାପ ପ୍ରୟୋଗ କରିଅଛୁ। କରୋନା ସମୟରେ ଆମେ ମଧ୍ୟ ପୋଷ୍ଟକାର୍ଡ଼ ଅଭିଯାନ କରିଥିଲୁ, ଯାହାକି ଏକ ସ୍ୱତନ୍ତ୍ର ଅଭିଯାନ। ପୋଷ୍ଟକାର୍ଡ଼ ଆଜି କେହି ଇମେଲ୍ ଯୁଗରେ, ଏକ ଇଣ୍ଟରନେଟ୍ ସୋସିଆଲ ମିଡ଼ିଆ ଯୁଗରେ ପୋଷ୍ଟକାର୍ଡ଼ର କେହି ଚିନ୍ତା ବି କରିପାରିବେନି। କିନ୍ତୁ ଆମେ ପୋଷ୍ଟକାର୍ଡ଼ କରିକି କମ୍ ସେ କମ୍ 25,000 ପୋଷ୍ଟକାର୍ଡ଼ ସାରା ରାଜ୍ୟରୁ ପଠେଇଥିଲୁ ସରକାରଙ୍କ। ସବୁଗୁଡ଼ିକ ଆଜି ହୁଏତ ଅବହେଳିତ ହେଇଯାଉଛି, କିନ୍ତୁ ଦିନେ ନା ଦିନେ ସରକାର ଏହାକୁ ମାନିବାକୁ ବାଧ୍ୟ ହେବେ ଏବଂ ଏ କାର୍ଯ୍ୟ କରିବେ। ଆଉ ଗୋଟିଏ କଥା, ଡ୍ରାଇଭର ଯୋଗୁଁ ହିଁ ଦେଶ ଚାଲୁଛି। ଡ୍ରାଇଭର ହେଉଛି ସମାଜର ପ୍ରଗତି ପଥ। ତେଣୁ ଡ୍ରାଇଭର ଯଦି ତାର ଛାଡ଼ିଦିଏ, ଷ୍ଟିୟରିଂ ଛାଡ଼ କରିଦିଏ, ସେ ଆସେ ଆମ୍ବୁଲାନ୍ସ ନେଇକି ଯାଉଥିବା ଗାଡ଼ିଟିର ସେ ଡ୍ରାଇଭରଟି କ'ଣ କରିବ? ସେ ଲୋକମାନଙ୍କୁ, ପିଲାମାନଙ୍କୁ ସ୍କୁଲ ନେଇକି ଯାଉଥିବା ଡ୍ରାଇଭରଟି କ'ଣ କରିବ? ଏଇଭଳି ବିଭିନ୍ନ ପ୍ରଶ୍ନ ଆସେ। କାହିଁକିନା ଡ୍ରାଇଭର ଠାରୁ ବଡ଼ ସେବକ କେହି ନାହିଁ ଦୁନିଆରେ। ବଡ଼ ସେବକ କେବେ ବି ଚାହେଁନି। ଆମେ ଓଡିଶା ମୋଟର ଚାଳକ ସଂଘ କେବେ ବି ଶିକ୍ଷା ଦେଇନୁ ଯେ ମାନେ ବେଆଇନ ଭାବରେ ଆଇନକୁ ପରିଣତ କରାଯାଉ। ଆଇନକୁ ସରକାରଙ୍କ ମଧ୍ୟରେ hammering, we have a hammering process. ବାରମ୍ବାର ବାରମ୍ବାର ସରକାରଙ୍କ ନିକଟରେ ଦାବି ଉପସ୍ଥାପିତ କରିବୁ ଏବଂ ଶେଷରେ ଚରମପନ୍ଥା ଅବଲମ୍ବନ କରିବୁ। ହୁଏତ କ'ଣ ହେବ ଆଜି ଦିନରେ ଆଲୋଚନା ହେବ। ଏ ସମ୍ପର୍କରେ ମୁଁ କିଛି କଥା ମଧ୍ୟ ଆମର ଭାଇମାନଙ୍କ ଆଗରେ ଦ୍ୱିତୀୟ ସତ୍ରରେ ଆର ରଖିବି, ଯାହାର ପୁଣି ବିଚାର ହେଇକି ଆମେ ସାମୂହିକ ବିଚାରରେ ହିଁ ନିଷ୍ପତ୍ତି ନେଉ। ନିଷ୍ପତ୍ତି କୌଣସି ବ୍ୟକ୍ତି ବିଶେଷ, ମୁଁ ସଭାପତି ହେଇଗଲି ଯେ ମୋର ନିଷ୍ପତ୍ତି ସମସ୍ତେ ମାନିବେ, ସମସ୍ତଙ୍କର ସାମୂହିକ ନିଷ୍ପତ୍ତିରେ ଯେଉଁ ନିଷ୍ପତ୍ତି ନିଆଯିବ ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଶ୍ଚିତ ନେବୁ। ଏତିକି ମୁଁ ଆପଣମାନଙ୍କ ଆଗରେ ମୋର କଥା ରଖୁଛି।
ପ୍ରଥମ କଥା ହେଉଛି, ସାରଥୀ ସମାଜର ମୁଁ ଜଣେ ଅପା। ତ ସାରଥୀ ସମାଜକୁ ମୁଁ ସବୁବେଳେ ସାଲ୍ୟୁଟ୍ କରେ, କାରଣ ସାରଥୀ ନଥିଲେ ସବୁ ଜିନିଷ ଅଧୁରା। ଜନ୍ମ, ମୃତ୍ୟୁ, ବିବାହ ଏବଂ ଯୋଗାଯୋଗ ସବୁଥିରେ ସାରଥୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସାରଥୀ ଭାଇ ଯଦି ଚାହିଁବେ ସେ ନେଇକି ପହଞ୍ଚେଇ ଦେବେ ଗନ୍ତବ୍ୟସ୍ଥଳରେ। ଯଦି ସାରଥୀ ଭାଇ ଚାହିଁବେନି, ସେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ମନ୍ଥର ଗତିରେ ଯିବେ, ତାହେଲେ ସେ ପହଞ୍ଚି ପାରିବେ ନାହିଁ।
ମ୍ୟାଡ଼ାମ୍, ଏଠି ଗୋଟେ ପ୍ରଶ୍ନ ଆସୁଛି। ଦେଖନ୍ତୁ, ଦୀର୍ଘ 78 ବର୍ଷ ହେଇଗଲା, ସରକାର ପରେ ସରକାର ଆସୁଛନ୍ତି, ସରକାର ପରେ ସରକାର ଯାଉଛନ୍ତି ଏବଂ ବିଭିନ୍ନ ସଂଘ ମାଧ୍ୟମରେ ହେଉ କି ପ୍ରତ୍ୟେକ ସମାଜସେବୀ ମାଧ୍ୟମରେ ମଧ୍ୟ ସରକାରକୁ ଜଣାଇଥିଲେ ମଧ୍ୟ ଏ ଡ୍ରାଇଭରମାନଙ୍କର ଯେଉଁ ଶ୍ରମ ବିଭାଗରେ ପଞ୍ଜୀକରଣ କରିବାର ଏଇଟା ଗୋଟେ ଓଡିଶା ମୋଟର ଚାଳକ ସଂଘ ଗୋଟେ ପ୍ରୟାସ ଜାରି ରଖିଛି। ତ ଆକୁ କେମିତି କଲେ ସବୁ ସାରା ରାଜ୍ୟର ଡ୍ରାଇଭର ଭାଇ ଉପକାର ହେଇପାରିବେ?
ପ୍ରଥମ କଥା ହେଉଛି, ଆପଣମାନେ ରାଜ୍ୟ ସରକାରଙ୍କୁ ଜଣାନ୍ତୁ ଏବଂ ସେ ଚିଠି ପ୍ରତ୍ୟେକ ଜିଲ୍ଲାରେ ଚିଠି କରନ୍ତୁ, ତାର କପି ଦିଅନ୍ତୁ। ଆମର ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଜଣାନ୍ତୁ, ଗଭର୍ଣ୍ଣରକୁ ଜଣାନ୍ତୁ ଏବଂ ଜିଲ୍ଲାସ୍ତରୀୟ ଭାବରେ ସେଇଟାକୁ ଅବଗତ କରାନ୍ତୁ ଯେ ଆମେ ପ୍ରଥମ ଯୋଦ୍ଧା ଯିଏକି କରୋନା ଭଳି ଭୟାନକ ପରିସ୍ଥିତିରେ ମଧ୍ୟ ସାଥ ଦେଇଥିଲୁ। ବର୍ତ୍ତମାନର ଶୀତ, ଖରା, ବର୍ଷା ଏବଂ ବିଭିନ୍ନ ପ୍ରକାର ଭୂକମ୍ପ ମଧ୍ୟରେ ମଧ୍ୟ ଗାଡ଼ି ଅହରହ ଦିବା ରାତି ଚାଲିଛି।
ତେଣୁ ଆମମାନଙ୍କୁ ଏକ ମହତ୍ ଭୂମିକାର ଉପଲବ୍ଧି କରି ଆମମାନଙ୍କୁ ସେହିଭଳି ଯୋଦ୍ଧା ଘୋଷଣା କରିକି ଆମମାନଙ୍କ କଥା ଚିନ୍ତା କରନ୍ତୁ।
ତ ଏଇଠି ଆମେ ସାର୍ ଆମର ସତ୍ୟର ଖବର ତରଫରୁ ଭିଜୁଆଲ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଆମେ ଗୋଟେ ପ୍ରେରଣ କରୁଛୁ କି ସାରା ରାଜ୍ୟର ପ୍ରତ୍ୟେକ ଡ୍ରାଇଭରଙ୍କୁ ଗୋଟେ ସାମାଜିକ ସୁରକ୍ଷା ଦିଆଯାଉ, କଲ୍ୟାଣ ଆଇନ ପାଣ୍ଠି ଦିଆଯାଉ ବୋଲିକରି। ଆମେ ଯେହେତୁ ଆପଣ ମଧ୍ୟ ଜଣେ ଚାଳକ ଏବଂ ଯେଉଁ ଡ୍ରାଇଭର ବୋଲିକରି ଜଣାପଡ଼ିଛି, ସେ ତ ଏଇ ଡ୍ରାଇଭର ଭାଇମାନଙ୍କୁ ପ୍ରତ୍ୟେକ ଯୋଜନା ତ ଫଟାଫଟ ହେଇଯାଉଛି, କିନ୍ତୁ ଡ୍ରାଇଭର ଯୋଜନା କାହିଁକି ବିଳମ୍ବିତ ହେଉଛି? ୟା ଉପରେ କ'ଣ କହିବେ ମ୍ୟାଡ଼ାମ୍?
ପ୍ରଥମ କଥା, ସେମାନେ ଯିଏ ହେଉନା କାହିଁକି, ସରକାର ଯେତେ ଆସିଲେ ମଧ୍ୟ ସେ ଭାବୁନାହାନ୍ତି, ସରକାର ଯେଉଁ ଯାଉଛନ୍ତି ତାଙ୍କର ସାରଥି ଯଦି ଚଲେଇକି ନ ନେଇକି ଯିବେ, ସେ ପହଞ୍ଚିବେ ନାହିଁ। ସେଇଠୁ ହିଁ ଆରମ୍ଭ ହେଇଛି। ଯିଏ ଆମର ଅଞ୍ଚଳର ପ୍ରତିନିଧି, ଯିଏ ଆମର ରାଜ୍ୟରେ ମନ୍ତ୍ରୀ ମହୋଦୟ ଏବଂ ଯିଏ ଆମର ଗମନାଗମନ ବ୍ୟବସ୍ଥାର ଅଧିକାରୀ ଅଛନ୍ତି, ସେମାନେ ଯଦି ଗୋଟେ ମିନିଟ୍ ପାଇଁ ଚିନ୍ତା କରନ୍ତେ, ଯଦି ମୁଁ ଆଜି ଗନ୍ତବ୍ୟସ୍ଥଳରେ ପହଞ୍ଚୁଛି, ସରକାର ତଥ୍ୟକୁ ଦେଉଛି, ତ ମୁଁ ଆସିବା ବେଳେ ମୋତେ କିଏ ଗୋଟେ ଆଣିକି ପହଞ୍ଚଉଛି, ସେ ସାରଥୀ ଭାଇ, ସେ ଡ୍ରାଇଭରଟିଏ। ଯଦି ସେ ସାରଥୀ ବା ଡ୍ରାଇଭର ଯଦି ଆଣିକି ପହଞ୍ଚି ନଥାନ୍ତେ, ତାହେଲେ କେହି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥାନ୍ତେ ଏବଂ ଯେତେ ପ୍ରକାରର ଗମନାଗମନ, ଯେତେ ପ୍ରକାର ସୁବିଧା, ଯେତେ ପ୍ରକାର ଦୁଃଖଦ ସମୟ, ସେସବୁ ସମୟକୁ ସେ କେବେ ବି ଉପସ୍ଥାପନ କରିପାରିନଥାନ୍ତେ। ତେଣୁ ଡ୍ରାଇଭରମାନଙ୍କୁ, ସାରଥୀମାନଙ୍କୁ ସମ୍ମାନ ମିଳିବା ସହିତ ସୁରକ୍ଷା ମିଳିବା ନିହାତି ଦରକାର ଏବଂ ଅତି ଜଲ୍ଦି ଏହି ସରକାରରେ ଏହି ଆବେଦନକୁ ଗ୍ରହଣ କରିବା ଦରକାର।